ଏଇ ପବିତ୍ର ରଥଯାତ୍ରା ଅବସରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଚାଲନ୍ତୁ। ମୁଁ ବର୍ତ୍ତମାନ ଗାଡ଼ି ଭିତରୁ ବାହାରକୁ ଆସିଲି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି ଜଗନ୍ନାଥ ଠାକୁରେ କେତେ ସୁନ୍ଦର ହେଇକି ଅଛନ୍ତି। ଆଉ ଆଜି ଦର୍ଶନ କରିକି ବହୁତ ମନେ ଖୁସି ପାଇଲି। ନନା ବି ଅଛନ୍ତି, ଦେଖନ୍ତୁ। ମୁଁ ଟିଫିନ୍ ଖାଇସାରିଲି, ତାପରେ ମୁଁ ଗାଡ଼ି ପାଖକୁ ଆସିଲି। ଆମେ ବାହାରିବୁ। ଏପଟେ ଯିବା ନାଇଁ କି? ବର୍ଷା ହେଇଛି ତ କାଦୁଅ ହେଇଯାଇଛି।
ଆମେ ଖାଲି ତାଙ୍କ ଘରୁ ଚାବିଟା ଧରିକି ପଳେଇ ଆଇଲୁ।
ଆଜ୍ଞା, ହଁ, ଠିକ ଅଛି।
ତାଙ୍କେ ଚାବିଟା ଯାତ୍ରା ଯାଇଥିଲେ ତ ଚାବି ପକେଇକି ପଳେଇ ଆଇଛୁ। ଓମନଗର।
ହଁ, ଏଇଆଡ଼େ ଓମନଗର ଏଇଟା, ହଁ।
ଓମନଗର।
ଓମନଗର ସେଇଟା ଅଛି। ଓମନଗର ପାଖାପାଖି ଆସିଗଲେଣି। ଆଉ ଟିକେ ଆଗକୁ କି? ଇଆଡ଼କୁ ନା ସିଧା? ହଁ, ସିଧା।
ହଁ, ଏପଟେ।
ଲେଫ୍ଟ।
ସିଧା କୋଉପଟେ ନା?
ପୁରା ସିଧା କି? ଏ କାଦୁଅ ରାସ୍ତା ଦେଇକି? ହଁ, ଏପଟ ଏ ନା ଇଆଡ଼କୁ?
ନାଇଁ, ସିଆଡ଼େ ଆଜ୍ଞା।
ଏ କାଦୁଅ ରାସ୍ତା ଦେଇକି।
କାଇଁ ଏମିତି କାଦୁଅ ରାସ୍ତା ନଥିଲା ତ ତାଙ୍କର?
ଏ ବର୍ଷା ପାଣି ହେଇଥିଲା ତ ସେଥିପାଇଁ କାଦୁଅ ହେଇଯାଇଛି ଆଉ।
ବର୍ଷା ପାଣି ଯୋଉ କାଦୁଅ ହେଇଯାଇଛି। ଏପଟଟା କୁଆଡ଼େ ଆଇଲେ ଆମେ? ହଉ, ଚାଲ ଚାଲ, ହଉ ଦେଖିବା।
ତାଙ୍କର ହଁ, ଇଗଲଟା ନାଇଁ?
ଇଗଲଟା।
ହଁ, ଇଗଲଟା।
ଜାଣିପାରୁନ ତମେ?
ଏବେ 15 ଦିନ ତଳେ ଆଜ୍ଞା ଆଇଥିଲେ।
ଆଚ୍ଛା। କୋଉଟା?
ଆହୁରି ଆଗକୁ ଆଗକୁ।
ଆଗକୁ ଆଗକୁ।
ପୁରା ଆଗକୁ।
ବଡ଼ ବଡ଼ କୋଟା ଗୁଡ଼ାକ ଅଛି ସିଆଡ଼େ। ହଁ, ଟିକେ ଏ ଘରଟା ତାଙ୍କରି ଘର। କେତେ ବଡ଼ ଘରଟେ ହେଇଛି ଦେଖନ୍ତୁ, ଉପରୁ ଉପରୁ ପୁରା ତଳ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ହେଇକି ଅଛି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏ ସାହିକୁ ପହଞ୍ଚିଗଲୁ, ସାରଙ୍କର ଭାଇଙ୍କ ଘର। ବର୍ତ୍ତମାନ ଆମେ ଏ ରାସ୍ତାରେ ଆସୁଥିଲୁ। ଆଉ ଏଇଟା ହେଉଛି ବ୍ରହ୍ମପୁରର ଫାଷ୍ଟ ଗେଟ୍ ଭିତରେ ଯେଉଁ ରାସ୍ତାଟା ଅଛି, ସେଇ ଭିତରେ ଆମେ ଆସିକି ପହଞ୍ଚିଲୁ। ଆଉ ମୋ ଗାଡ଼ିଟା ଏଠି ଅଛି, ଏଠି ପାର୍କ କରିଛି। ଦେଖନ୍ତୁ, ଗୋଟେ ନୂଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ଏଇଟା ଥାର୍, ପୁରୁଣା ଥାର୍ କେତେ ସୁନ୍ଦର ହେଇକି ଅଛି ଦେଖନ୍ତୁ। ଏଠି ଥାର୍ ଲେଖା ହେଇଛି, ଥାର୍। ତଥାପି ଚଳିବ ୟାକୁ ଥାର୍ ବନା, ମାନେ ଟିକେ ରଫ୍ ଆଣ୍ଡ ଟଫ୍ ହେଇଯାଇଛି। ଏଠି ଦେଖୁଛନ୍ତି 4x4। ବିଶ୍ୱାସ କରିବେନି, ଏତେ ନିଦ ଲାଗିଲା ରାସ୍ତାରେ ଆସିଲା ବେଳକୁ, କାହିଁକି ନା 3ଟା ରାତିରେ ଉଠିକି ଆସିଛି। ତ ସେଇ ଦୃଷ୍ଟିରୁ ବହୁତ ନିଦ ଲାଗିଲା, ମୋ ନିଜକୁ ସମ୍ଭାଳି ହେଲାନି। ରାସ୍ତାରେ ଟିକେ ରଖିଲି, ଟିକେ ରେଷ୍ଟ ନେଲି, ଟିକେ ମୁହଁ ଫୁହ ଧୋଇକି ଚା ଟିକେ ପିଇକି ପୁଣି ମୁଁ ଡ୍ରାଇଭ୍ କରିକି ଆସିଲି। ଦେଖନ୍ତୁ, ଡ୍ରାଇଭରର ଜୀବନ କେତେ କଷ୍ଟ, ବହୁତ କଷ୍ଟ। କଷ୍ଟମରକୁ ସେଫ୍ଟି ଏବଂ ସଠିକ୍ ଟାଇମ୍ରେ ପହଞ୍ଚିବା, ତାର ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା ସବୁଠାରୁ ଭଲ। ବର୍ତ୍ତମାନ ଆମେ ଦିଗ ପହଣ୍ଡରେ ପହଞ୍ଚିଲୁ। ଏଠି ବାହାରିବା ସାଉଣ୍ଡ ବେଶୀ ଅଛି। ଆଉ ଏଠି ସାର୍ ଯାଇଛନ୍ତି ଫୁଲ କିଣିବା ପାଇଁ। ଆମେ ଟିକେ ଫୁଲ ନେଇକି ଯିବୁ, ସେଇଠି ପୂଜା ଅଛି ତ। ଏଇଟା ଗୋଟେ ଫୁଲ ଦୋକାନ ଦେଖିପାରୁଛନ୍ତି ଆପଣମାନେ। ଏଦିଗ ପହଣ୍ଡର ଲୋକମାନେ, ଏଇଟା ହେଉଛି ମେନ୍ ମାର୍କେଟ, ଏମାନଙ୍କର ବାଣିଜ୍ୟ କିଣା ବିକା ଅଛି। ଏଇଟା ତ ବ୍ରହ୍ମପୁର ମୁଁ ଆସିଲି, ଏବେ ପୁଣି ଏପଟେ ରାୟଗଡ଼ା ଯିବା, ଆଉ ଚିକିଟି, ଗଜପତି, ଏପଟ ସବୁ ଏପଟେ ବୁଲିବା ସବୁ ଏଇ ରାସ୍ତାରେ। ମୋର ଗାଡ଼ିଟା ସେଇଠି ଛିଡ଼ା ହେଇଯାଇଛି। ଏଇଠୁ ଚିକିଟି ଯିବୁ, ଚିକିଟିରୁ ଗୋଟେ ପୂଜା ଅଛି, ପୂଜା ସାରିକି ପୁଣି ଡାଇରେକ୍ଟ ବ୍ୟାକ୍ ହେଇଯିବ ନିଜ ରୁମ୍କୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ। ଚାଲନ୍ତୁ ଆମ୍ବ ଆମେ ଟିକେ ପଚାରିବା। ଏପଟେ ବି ଅଛି, ଏପଟେ ବି ଅଛି ଆମ୍ବ। ଏଠି 50 ଟଙ୍କା। ଆଉ ଏଇ ଆମ୍ବଟା ହେଉଛି 50 ଟଙ୍କା, ଟେଷ୍ଟି ବି ଅଛି। ଆଉ ଏଇ ଆମ୍ବଟା ଯେଉଁ 40 ଟଙ୍କା। ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା। ଏଇ ଆମ୍ବଟା ଟିକେ ବଡ଼ ବଡ଼ ହେଇକି ଅଛି।
ବଡ଼ ବଡ଼ କି ଆମ୍ବ ୟାର।
ଏଇଠୁ 25 କିଲୋମିଟର ନା କେତେ? ଚିକିଟି?
ଚିକିଟା, ହଁ, ଏଇଠୁ 25 କିଲୋମିଟର।
ଏଇଠୁ 25 କିଲୋମିଟର।
ନା, ଚିକିଟି ନାହିଁ।
ଓ, ଆଉ ପାଖ ଟିକେ।
ଅଧା ଅଧା ମାନେ ଏଠୁ 10 କିଲୋମିଟର।
ଆଚ୍ଛା। ଆଜ୍ଞା ଆଜ୍ଞା
10 କିଲୋମିଟର।
ଆହୁରି ଦୂର ରହିଯାଉଛି।
ହଁ ହଁ ହଁ
ସିଆଡ଼େ ଅଧିକା ଅଛି। ଏଠୁ 10 କିଲୋମିଟର।
ଓ, ଏଇଠି 10 କିଲୋମିଟର ନାଇଁ କି?
ହଁ।
ଆହୁରି ସିଆଡ଼ୁ 15 କିଲୋମିଟର ଅଧିକା ରହେ।
ହଁ, ଚିକିଟି ସେପଟେ ବ୍ରହ୍ମପୁର ରାସ୍ତା ଅଛି ହେଲେ।
ହଁ ଗୁରୁମା।
ହଁ, ନାଇଁ, ସିଆଡ଼େ ଚିକିଟିରୁ ବ୍ରହ୍ମପୁର ରାସ୍ତା ଅଛି।
ହଁ, ସିଆଡ଼ୁ ନାଇଁ କି?
ଗିରିଶୁଲା।
ହଁ, ଗିରିଶୋଲା ଦେଇକି ସିଆଡ଼େ ରାସ୍ତା ଅଛି।
ଗିରିଶୁଲା ଦେଇକିରି ଏକାଥରେ ରନ୍ଧା କରିଛି ବାହାରିଲେ।
ବାପା ସବୁ କୋରାପୁଟ ଆଡ଼େ।
ନାଇଁ କି?
କୋରାପୁଟରେ ଭାଇନା ଚାକିରି କରୁଥିଲେ।
ଆଚ୍ଛା ଆଚ୍ଛା
ଭାଇନା ମଧ୍ୟ କ୍ଲର୍କ ଥିଲେ ନା।
କୋରାପୁଟରେ? ହଁ ହଁ
RW department, RO.
ସେଥିପାଇଁ।
କ୍ଲର୍କ ଥିଲେ।
ନେକ୍ସଟ ଟାଇମ୍ ବେଳକୁ ମୋ ଗାଡ଼ି କିଣିମା, ଆପଣ କୁଆଡ଼େ ଗଲେ ଆଉ।
ହଁ, ବାଧ୍ୟରେ।
ହଁ, ଭଉଣୀ ଆସିଲେ।
ହଁ, କହିବି।
ଆଉ କୁଆଡ଼େ କୁଆଡ଼େ ବୁଲିବାର ଅଛି।
ହଁ।
ତାରା ତାରିଣୀ, ଦେଉମାଡ଼ି।
ଝିଅ ଆଇବ।
ହଁ, ନହେଲେ ମାଛକୁଣ୍ଡ। ଆପଣ ତ ନମ୍ବର ଅଛି ମୋର।
ହଁ ବା।
କଲ୍ଟା କରିଦେବେ ଆଉ।
ନାଇଁ, ଆମର ଇଆଡ଼େ ଆଇଲା ଆଇବାକୁ ଥିଲେ ମଧ୍ୟ।
ହଁ, ଆପଣ ଯଦି ଗାଁକୁ ଯଦି ଆଇବାର ଅଛି, ବାହାଘର ଭୋଜି ଭାତ ହେଲେ। ହଁ।
କହିବା।
ସ୍ୱର ବୋଲି ଅଛି ବାପା, ଗୋଟେ ଲାଇନ୍ ଦେଖିଲ ଘୋଡ଼ାଗଡ଼ ଡ୍ୟାମ୍।
ଗୋଟେ ମଦନପୁର ସ୍କୁଲ ଅଛି ଆମ ମେନ୍ ରୋଡ କୋଉଠି ଯିବା ହେଲେ?
ଆଗ ଗାଁ ଏପଟେ, ଆମ ଗାଁ ସେପଟେ।
ହଁ ହଁ ଏଇଠି ଗୋଟେ ନଦୀ ଅଛି ପରା।
ମଝିରେ ନଦୀ ଗୋଟେ ଅଛି। ହଁ, ନଦୀଟା ଅଛି। ନଦୀ ଅଛି।
ଆମ ଗାଁ ଚିକିଟି ଲାଇନଟା। ଆଗର ଏପଟ ଲାଇନଟା।
ଏପଟେ ହାଇସ୍କୁଲ ଅଛି।
ସ୍କୁଲ ଗୁଡ଼ା ସବୁ ସିଆଡ଼େ।
ଓ, ଏପଟେ ସ୍କୁଲ, ଏଇଠି ସ୍କୁଲ ଦେଖାଯାଉଛି।
ଇଆଡ଼େ, ଏଇ ଆଉ ଟିକେ ଆଗକୁ ଅଛି।
ଆପଣଙ୍କ ଘର?
ଆମ ଘରଟା ସିଆଡ଼କୁ ଅଛି।
ଏଇ ଗଳିରେ।
Left side.
ଓ, ଲେଫ୍ଟ ସାଇଡ୍ରେ ନାଇଁ? ଲେଫ୍ଟ ସାଇଡ୍ରେ ଆମେ ଯିବା।
ରାଇଟ୍ ସାଇଡ୍ ସବୁ ସ୍କୁଲ ଗୁଡ଼ା ସବୁ।
ଓହୋ, ହେଲା ହେଲା। ଓ, ଏଇ ରାଇଟ୍ ସାଇଡ୍ ସ୍କୁଲ ଗୁଡ଼ା ସବୁ ଅଛି।
ସ୍କୁଲ, ମେଡିକାଲ ସବୁ।
ହଁ। ଏଇଟା ଗୋଟେ ହନୁମାନ ମନ୍ଦିର ଏଠି ହେଇଛି।
ହଁ?
ବଡ଼ ହନୁମାନ ମନ୍ଦିର ଗୋଟେ ହେଇଛି।
ହଁ, ହନୁମାନ ମନ୍ଦିରଟା।
ଏ ରଥ ହେଇଛି ଏଠି।
ରଥଟା ମାନେ ଇଏ ଏଇ ଗାଁରେ ଏ ଯୋଉ ଆମର ରଥ ଅଛି ତ, ଜଗନ୍ନାଥ ମନ୍ଦିର ଅଛି।
ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ନା, ଜଗନ୍ନାଥ ମନ୍ଦିର ସେପଟକୁ ଅଛି। ଯୋଉଠି ସେ ରାସ୍ତାରେ ଯୋଉ ଆମେ ଦେଖିଲେନି।
ଓ, ସେପଟ ଅଛି, ହଁ,
ଗୁଣ୍ଡିଚା ବୋଲି ଆଣୁ ତ।
ଗୁଣ୍ଡିଚା ବୋଲି ଏଇଠି।
ଓ, ଗୁଣ୍ଡିଚା ବୋଲି ଏଠି ରଥ ଆଣୁଛନ୍ତି।
ହଁ।
ଏ ଗୁଣ୍ଡିଚା ମନ୍ଦିର ଏ ପାଖରେ।
ହଁ, ଏଠି ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଏଠି ମଣ୍ଡପରେ ରଖୁଛୁ।
ଏଗୁଡ଼ା କଣ ଖୋଲିଲା ଭଳିଆ ଲାଗୁଛି ମତେ।
ନାଇଁ, ରାଶି।
ହଁ।
ଏ ରାଶି ଶୁଖେଇଛନ୍ତି ଏଇଟା?
ଶୁଖେଇଛନ୍ତି।
କୋଉଟା ସାର୍ ଏଇଟା?
ଏଠିକାର।
ହଁ। ସାର୍ ଆଉ ମ୍ୟାଡ଼ାମ୍ ଗଲେ, ସେଇଟା ହେଉଛି ସାର୍ଙ୍କର ଘର। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗାଁର ଦାଣ୍ଡରେ ରାଶି ସବୁ ଶୁଖେଇଛନ୍ତି ଆଉ ବହୁତ ସାରା ଅଛି। ମୁଁ ତ ଗାଡ଼ି ଭିତରୁ ହିଁ ଭିଡ଼ିଓ ବନାଉଛି। ତାପରେ ଦେଖନ୍ତୁ, ଏଠି ଗୋଟେ ମନ୍ଦିରଟି ଅଛି, ଗୋପୀନାଥଙ୍କ ପୀଠ। ବହୁତ ସୁନ୍ଦର ଭାବରେ ତିଆରି ହେଇଛି ମନ୍ଦିରଟା। ଛୋଟ ଗାଁଟା, କିନ୍ତୁ ବହୁତ ବଡ଼ ରଥଟେ ତିଆରି ହେଇଛି। ଚାଲନ୍ତୁ ଆମେ ସେଇ ରଥକୁ ଦେଖିବା, ଗାଡ଼ିଟା ଟିକେ ବୁଲେଇବା। ଗାଁ ଦାଣ୍ଡ ମାନଙ୍କରେ ପୁରା ଶୁଖେଇଛନ୍ତି। ଗରମ କିନ୍ତୁ ପ୍ରବଳ ଏଠି। ମୁଁ ଗାଡ଼ିଟା ବୁଲେଇଲି। ଦେଖନ୍ତୁ, ସେଇଟା ଆମେ ମାଉସୀ ମା ମନ୍ଦିର ହେଉଛି ଏଇଟା। ମୁଁ ଦେଖେଇ ଆପଣମାନଙ୍କୁ। ଆଉ ଟିକେ ଆଗକୁ ଯିବା। ହଁ, ଦେଖନ୍ତୁ, ସେଇଟା ମାଉସୀ ମା ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ଠାକୁର ଭିତରେ ଅଛନ୍ତି। ଏଇଠି ଛୋଟ ଗାଁଟା, ମାନେ ଏପଟ ଘର ଅଛି, ଏପଟ ବି ଘର ଅଛି, କିନ୍ତୁ ଏଠି ରଥ ଟଣା ହେଉଛି। ଦେଖନ୍ତୁ, ଜଗନ୍ନାଥ ଠାକୁର ଏଇ ଗାଁରେ ବହୁତ ରୂପେ ଆଶୀର୍ବାଦ କରୁଛନ୍ତି। ମାନେ ଏତେ ଛୋଟ ଗାଁରେ ଯଦି ଜଗନ୍ନାଥଙ୍କ ରଥ ଟଣା ହେଉଛି ବର୍ଷକୁ ଥରେ। ମୁଁ ତ ବହୁତ ଜାଗାରେ ବୁଲିକି ଆସିଛି, ଦେଖିଛି ଗାଁରେ ବି, କିନ୍ତୁ ଗାଁ ମାନଙ୍କରେ ରଥ ଟାଣିବାଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ବଡ଼ ବଡ଼ ଗାଁ ଆଡ଼େ ହେଉଥିବ। ମୁଁ ଜାଣିଛି ପ୍ରତି ଡିଷ୍ଟ୍ରିକ୍ଟରେ ହେଡ଼କ୍ୱାର୍ଟରରେ ରଥ ଟଣାଯାଏ ବୋଲି ମୁଁ ଜାଣିଛି। ଧରି ନିଅନ୍ତୁ କୋରାପୁଟ, ରାୟଗଡ଼ା, ଗଜପତି, ବ୍ରହ୍ମପୁର ଆଉ ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, 30ଟା ଜିଲ୍ଲାରେ 30ଟା ରଥ ଥିବ, କିନ୍ତୁ ଗାଁ ମାନଙ୍କରେ ବି ରଥ ଟଣା ହେଉଛି। ମୁଁ ଏତେ ବର୍ଷ ଭିତରେ ମୁଁ ପ୍ରଥମ ଥର ଦେଖୁଛି ଗାଁ ମାନଙ୍କରେ ରଥ ଟଣା ହେଉଛି। କେତେ ଖୁସିର କଥା ଏଇଟା ଗୋଟେ। ଏବେ ବି ଦେଖିନି ଯେ ଗାଁରେ ରଥ ଟଣା ହେଉଛି। ଯାହା ହଉ, ଜଗତର ନାଥ ଜଗନ୍ନାଥ କୃପା ଆଉ ତାଙ୍କରି ଇଚ୍ଛା ସବୁ ଏଇଭଳିଆ ସାଧନ ହଉଛି, ଗାଁରେ ରଥ ଟଣା ହଉଛି। ମୁଁ ଆଜି ବହୁତ ଖୁସି, ଏତେ ଖୁସି, ଏ ଛୋଟ ଗାଁରେ ରଥ ଟଣା ହେଉଛି, ମୁଁ କେବେ ବି କଳ୍ପନା କରିପାରୁନଥିଲି। ଯାହା ହଉ, ଜଗନ୍ନାଥ ଠାକୁର ଏତେ ବଡ଼ ଆଶ୍ଚର୍ଯ୍ୟ କାମ କରିଛନ୍ତି। ତମରି କୃପା, ତମରି ଦୟା, ଏଇ ସାରା ସଂସାର ତମରି ସେଇ ଆଶୀର୍ବାଦ ଥାଉ ଏବଂ ଏମିତି ଜଗତକୁ ଘଣ୍ଟ ଗୋଡ଼େଇ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏଇ ପଦେ କଥାଟି ଆମେ ଠାକୁରଙ୍କୁ ଶୁଣେଇଲେ ଆମର ଏ ଦୁଃଖ, ଆମରି ଗୁହାରି 365 ଦିନ ଯାକ ତାଙ୍କରି ହାତକୁ ଆମେ ଛାଡ଼ିଦେବା। ଦେଖିପାରୁଛନ୍ତି ଫ୍ରେଣ୍ଡ, ଏଇଟା ହେଉଛି ମାଉସୀ ମା ମନ୍ଦିର ଏ ଗାଁର। ଆଉ ଜଗନ୍ନାଥ ଠାକୁରେ ଅଛନ୍ତି ଆଉ ବାହୁଡ଼ିବେ ଆଉ କିଛି ଦିନ ମଧ୍ୟରେ। ଲକ୍ଷ୍ମୀଙ୍କ ପାଖକୁ ଆସୁଛନ୍ତି।